ଆଉ ନାଇକି ଅମନ ଧବା ଖରା, ଏ କୈଳାସ ଖରା ଆଉ ଆନିଶ ଖରା, ମୋର ଭାଣଜା, ମୋର ପୁଅ, ମୋର ଭାଇ ସକାଳେ ମାଲିଗାଁରେ ମନ୍ଦିର ଯିବୁ ବୋଲି ବାହାରିଥିଲେ। ବାଇକ୍ ଧରିକିନା ଗଲେ। ବାଟ ହଁ।
କେତେବେଳେ?
କେତେ ହେଇଥିଲା ସେତେବେଳେ? 11ଟା ହେଇଥିବ, ହଁ।
ଗୋଟେ ବାଇକରେ ଗଲେ ନା ଦିଟା ବାଇକ୍?
ନାଇଁ, ଗୋଟେ ବାଇକ୍ରେ ଆକା ଗଲେ।
କିଏ ଚଲାଉଥିଲା?
ଭାଇ ଆକା ଚଲଉଥିଲା, ପୁଅ ତ ଚଲେଇ ଜାଣେ ନାହିଁ।
ଭଣଜା ବସିଥିଲା?
ହଁ, ଭଣଜା ଆଗରେ ବସିଥିବ, ଆଉ ନାଇକି ଭାଇ ଚଲଉଥିଲା, ପୁଅ ନାଇକି ପଛରେ ବସିଥିଲା।
କଣ ପୂଜା ଥିଲା କି ଆଜି?
ପୂଜା କି କ'ଣ କି ଆଉ ଆମେ ଜାଣିପାରିଲୁ ନାହିଁ। ସକାଳେ 500 ଟଙ୍କା ମାଗିଲା, ଏତିକି ମୁଁ ଜାଣିଛି ଯେ ମନ୍ଦିର ଯିବି ବୋଲିକି। ହଁ। ଆଜି ଦୋକାନ ନାହିଁ, ଯାଇନି। ମନ୍ଦିର ଯିବି ବୋଲିକିନା ଦୋକାନ ଯାଇନାହିଁ। ଆଉ ମୁଁ କହିଲି, ତୁ ଆହୁରି ନାଇକି ଗୁପ୍ତେଶ୍ୱର ଯିବୁ ବୋଲି କହୁଛୁ ବାବୁ, ଆରି ନାଇକି କୋଉ ମନ୍ଦିର ଯିବୁ ବୋଲି କହିଲି। ନାଇଁ, ଯାଇକିନା ପଳେଇ ଆଇବୁ ବୋଲିକିନା ସକାଳେ ବାହାରିଲେ। ଏମିତି 11ଟା କି 11ଟା ଅଧେ ହେଇଥିବ, ଆମେ ଟାଇମ୍ ବି ଦେଖିନୁ ତାଙ୍କୁ ବାହାରିଲା ବେଲେ। ଆଉ ନାଇକି ଗଲେ। କେଉଁ ଜାଗାରେ ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଛନ୍ତି କି କେଉଁ ଗାଡ଼ି ତାଙ୍କୁ ଢୁକେଇଲା, ଆମକୁ କିଛି ଜଣା ନାହିଁ।
ପିଲା ପାଠ ପଢୁଛି କି ସାନଟା?
ହଁ, ଏଠି ଏବେ ଫର୍ମ ପକେଇଛି, କଲେଜ ଫର୍ମ।
ସାନଟା?
ହଁ, ସାନଟା ନାଇଁ, ପଢ଼ି ନାହିଁ ପୁରା। ତାକୁ କେତେ 4 ବର୍ଷ ନା କେତେ ହେଇଛି, ସ୍କୁଲରେ ବି ଛଡ଼ା ହେଇନାହିଁ। ଆଇଲା ବର୍ଷକୁ ଛଡ଼ା ହେବ ବୋଲି କହିଲେ। ଅଙ୍ଗନବାଡ଼ିରୁ ଯାଉଥିଲା। ଆଉ ଏତିକି ଏକା, ଆଉ କିଛି ଜାଣିନାହିଁ ମୁଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।